ହ୍ୟାଲୋ, ଆମ ମାନଙ୍କୁ ଭଲରେ ଭଲରେ ଯିବାକୁ ଦିଅ, ତାହା ନହେଲେ ଏଇ ଯୋଉ ଝିଅ ପୁଅ ଦି ଜଣ ଆମ ପାଖରେ ଅଛନ୍ତି, ସେମାନଙ୍କୁ ଆମେ ମାରିଦେବୁ।
ଏଇ, ଜମାରୁ ଚାଲାକି ଦେଖିବାକୁ ଚେଷ୍ଟା କରନି, ନହେଲେ ଜୀବନରୁ ମାରିଦେବି। ଏ, ଚୁପ୍ କର। ଆରେ, କାହିଁ କାନ୍ଦୁଛୁ? ଚୁପ୍ କର। ଚୁପ୍, ଏକଦମ ଚୁପ୍। କାହିଁ କାନ୍ଦୁଛୁ?
ଆକ୍ଚୁଆଲି କଥା କ'ଣ କି ସାର୍, ମୁଁ ଗୋଟେ ଝିଅ ଆଉ ଆପଣ ମତେ ଗନ୍ ଦେଖାଉଛନ୍ତି। ଆଉ ମତେ ସେ ଗନ୍ ଦେଖି ବହୁତ ଡର ଲାଗୁଛି। ମୋର କିଛି ଭୁଲ ନାହିଁ, ଆଉ ଯାହା ବି ଭୁଲ ହେଇଛି ଏଙ୍କ ପାଇଁ।
ଇଏ କ'ଣ କହୁଛ ତମେ? ମୋ ନା କହୁଛ?
ଆଜି ହିଁ ମୋ ଜବ୍ର ପ୍ରଥମ ଦିନ। ଆପଣ ନିଜେ ଦେଖନ୍ତୁ ଆଜି ମୋ ସହ ସବୁ କ'ଣ ହଉଛି। ବିଚାରୀ ମୋ ମା ଭଉଣୀ ମତେ ଘରେ ଅପେକ୍ଷା କରି ବସିଥିବେ। ଭାଇ, ମୁଁ ତମକୁ ଭାଇ ଡାକି ପାରିବି ନା? ତମେ ଠିକ ମୋ ଭାଇ ଭଳି ଦେଖାଯାଉଛ। ଭାଇ, ମତେ ଗୋଟେ ଟିସୁ ଦିଅ ନା ପ୍ଲିଜ। ମୁଁ ତମ ସାନ ଭଉଣୀ ଭଳି ତମକୁ ଗୋଟେ ଟିସୁ ମାଗୁଛି, ତମେ କ'ଣ ମନା କରିବ? Thank you ଭାଇ।
ହେ, ଗୋପାଳ କଣ ପାଇଁ?
ତମେ ତମ ସାନ ଭଉଣୀକୁ ଏଯାଏଁ ବି ଗନ୍ ଦେଖାଉଛ। ଏଇ ଯୋଉ ହୁଣ୍ଡା ମୋ ପାଖରେ ବସିଛି, ତାକୁ କଣ ଦେଖାଅ, ମତେ କାହିଁ ଗନ୍ ଦେଖାଉଛ?
ଏକଦମ ଚୁପ୍ ରୁହ, କହିଦଉଛି। ମୁଣ୍ଡ ଗରମ କରିବ ତ ଦି ଜଣଙ୍କୁ ଉପରକୁ ପଠେଇଦେବି। ଏ ଶୁଣ, ଆଗେ ଆକୁ ମାରିବି, ତାପରେ ତତେ।
ଏଇ, ଏଠିକି ଆସ, କାମରେ ସାହାଯ୍ୟ କର।
ଲାଗୁଛି ତମ ଦିଟାଙ୍କର ଭାଗ୍ୟ ଭଲ ଅଛି, ସେଥିପାଇଁ ବଞ୍ଚିଗଲ। ଠିକ ଅଛି, ଏଇଠି କିଛି ସମୟ ବସିଥାଅ, ମୁଁ ସେପଟୁ କାମ ସାରି ଆସେ, ତାପରେ ତମମାନଙ୍କ କଥା।
Thanks ଗଡ୍, ବଞ୍ଚିଗଲେ ଆମେ।
ବଞ୍ଚିଗଲେ? ହେଁ, କ'ଣ ବଞ୍ଚିଗଲେ? ଶୁଣିପାରିଲନି ସେ କ'ଣ କହିକି ଗଲା? ସେଠୁ ସେ କାମ ସାରିକି ଆସିଲେ ଆମକୁ ମାରିବ, ଆଉ ଏସବୁ କେବଳ ତମରି ପାଇଁ।
ଆରେ, ମୁଁ କ'ଣ ଜାଣିଥିଲି ସେ ଆମକୁ ମାରିବାକୁ ଆସିବ ବୋଲି?
ତା ମାନେ ତମେ କ'ଣ ଭାବିଥିଲ, ତମକୁ ପ୍ରଶଂସା କରି ଚକୋଲେଟ୍ ଦେଇଥାନ୍ତା ସେ? ହେଁ?
କହିଲି ନା ସରି।
ଗୋଇଠା ମାରି ବିଷ୍ଣୁ କହିବାର ଲାଭ କ'ଣ?
କ'ଣ ହେଲା? କ'ଣ ପାଇଁ ଡାକିଲୁ ମତେ?
ସେମାନଙ୍କୁ ମାରନି, ସେମାନେ ଆମକୁ ଯିବାରେ ସାହାଯ୍ୟ କରିବେ। ସେମାନଙ୍କ ପଛରେ ନ ଲାଗିକିରି ଜଲ୍ଦି ଜଲ୍ଦି ଟଙ୍କା ପ୍ୟାକ୍ କର।
ଠିକ ଅଛି, ଠିକ ଅଛି, ବାର ବାର ସେ ଗୋଟେ କଥା କହିବା ବନ୍ଦ କର।
ଆରେ ଜଲ୍ଦି କର, ଡେରି କାହିଁ କରୁଛୁ?
ଆରେ ଜଲ୍ଦି କାଟ, ଏମିତି ଧୀରେ ଧୀରେ କ'ଣ କାଟୁଛ?
ଆରେ ଟିକେ ଅପେକ୍ଷା କର, ଇଏ କ'ଣ ଆଳୁ ପିଆଜ ହେଇଛି ଯେ ୟାକୁ କାଟି ପକେଇବି?
ଆରେ ମାସ୍କ ତୋର କୁଆଡ଼େ ଗଲା? ଜଲ୍ଦି ମାସ୍କ ପିନ୍ଧ।
ଶୁଣ, ଆରେ ଶୁଣ, ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି।
ତମ ଆଇଡ଼ିଆ ନା ତମେ ତମ ପାଖରେ ହିଁ ରଖ, ଏସବୁ ପୁରା ବେକାର।
ଆଗେ ମୋ ଆଇଡିଆ ଶୁଣ, ତାପରେ ଭଲ କି ଖରାପ କହିବ।
ଆରେ ଏ ଦି ଜଣ ଗଲେ କୁଆଡ଼େ?
ଭାଇ।
ଆରେ ପାଣି କାହିଁ ଢାଳୁଛୁ?
ହ୍ୟାଲୋ ସାର୍, ଇଆଡ଼େ ଦେଖନ୍ତୁ।
ସୁମନ।
ଆରେ ସୁନିତା, ରୁହ, ମୁଁ ଟିକେ ପାଣି ବନ୍ଦ କରିଦେଇ ଆସେ। ଆରେ କ'ଣ ହେଇଛି କୁହ।
ସୁମନ, ତମ ପାଖରେ ଗୋଟେ କଥା ଥିଲା, କହିବାକୁ ଖରାପ ଲାଗୁଛି, ହେଲେ ସମୟଟା ସେଇଭଳିଆ ପଡ଼ିଛି ତ କହିବାକୁ ବାଧ୍ୟ ହେଉଛି। ତମ ପାଖରେ 900 ଟଙ୍କା ହବ? ଆମ ରାନୀ ଦରମା ପାଇଲେ ମୁଁ ସାଙ୍ଗେ ସାଙ୍ଗେ ତମକୁ ସୁଧ ମୂଳ ସହିତ ଫେରେଇ ଦେବି।
ବାସ୍ ଏତିକି କଥା? ସୁଧ ପାଇଁ ତମେ ଚିନ୍ତା କରନି, ମୁଁ ଯାଉଛି ପଇସା ନେଇକି ଆସୁଛି। ନିଅ ଦିଦି।
ବହୁତ ବହୁତ ଧନ୍ୟବାଦ ସୁମନ, ମୁଁ ତମ ଋଣ କେବେ ବି ଶୁଝି ପାରିବିନି।
ଆରେ ଆରେ, ଧନ୍ୟବାଦ ଜଣେଇବାର କ'ଣ ଅଛି ସୁନିତା? ରାନୀ ଯେତେବେଳେ ସମସ୍ତଙ୍କ ପାଇଁ ସବୁ କିଛି ଫ୍ରିରେ କରିଦଉଛି, ତା ବଦଳରେ ମୁଁ କ'ଣ ଏତିକି କରିପାରିବିନି?
ସୁମନ, ତମେ ଗୋଟେ କାମ କର, ତମ ପଇସାଟା ରଖିଦିଅ, ମୁଁ ଆଉ କୋଉଠି ଯୋଗାଡ଼ କରିନେବି। ତମେ ରଖ।
ନାଇଁ।
ରଖ ରଖ।
ସୁନିତା, ସୁନିତା, ତମେ ମତେ ଭୁଲ ବୁଝୁଛ। ରାନୀ ସାହାଯ୍ୟ କରୁଛି ବୋଲି ମୁଁ ଟଙ୍କା ଦଉଛି, ସେଇ କଥା ନୁହଁ। ମୋ କହିବାର ଉଦ୍ଦେଶ୍ୟ ସେଇଆ ନଥିଲା।
ନାଇଁ ସୁମନ, ମୁଁ ତମକୁ ଭୁଲ ବୁଝିନି। ମୁଁ ପଇସାଟା ଆଉ କୋଉଠୁ ଯୋଗାଡ଼ କରିନେବି। ଆସୁଛି।
ଆରେ ସୁନିତା, ସୁନିତା, ଶୁଣ ମୋ କଥା ଟିକେ।
ହ୍ୟାଲୋ କାଷ୍ଟର ଅଏଲ, କେମିତି ଲାଗୁଛି? କହୁଥିଲ ପା ମୋ ଆଇଡିଆ କୁଆଡ଼େ କାମ ଦବନି।
10 ବର୍ଷ ଭିତରେ ଗୋଟେ ଆଇଡିଆ ଦେଇଦେଲ ବୋଲି ନିଜକୁ ଏତେ ସ୍ମାର୍ଟ ଭାବନି।
10 ବର୍ଷ? ଓ ହ୍ୟାଲୋ, ମୁଁ ଯେବେ ଯାହାକୁ ଯୋଉ ଆଇଡିଆଟା ଦେଇଛି ସେଟା କାମ ହିଁ ଦେଇଛି।
ବାସ୍ ବାସ୍ ବାସ୍, ତମେ କ'ଣ କରିପାରିବ ମୁଁ ଭଲ ଭାବରେ ଜାଣିଛି। ନାଲି ଲଙ୍କା।
ହଁ ହଁ, ତମେ ଏମିତି କାହିଁକି କହୁଛ ମୁଁ ଠିକ ବୁଝିପାରୁଛି। ତମେ ମତେ ଜେଲସ୍ ଫିଲ୍ କରୁଛ, ସେଥିପାଇଁ ଏମିତି କହୁଛ।
କ'ଣ କହିଲ, କ'ଣ କହିଲ? ମୁଁ ଜେଲସ୍ ଫିଲ୍ କରୁଛି? ଜେଲସ୍? ବଢ଼ିଆ ଜୋକ୍ ଶୁଣୁଛ ତମେ। ଆଉ
ଦେଖ, ଚୁପ୍ ରୁହ କ୍ୟାଷ୍ଟର ଅଏଲ।
ମୁଁ ବି ଜାଣିଛି ତମେ କିଛି କରିପାରିବନି ନାଲି ଲଙ୍କା।
କ'ଣ କହିଲ, କ'ଣ କହିଲ? କିଛି କରିପାରିବିନି ମୁଁ? ଦେଖ, ସେମାନଙ୍କୁ ଏବେ ସକ୍ ଦିଆହଉଛି। ଆଉ ଯଦି ତମେ ମତେ ବେଶୀ ରଗଉଛ ନା, ତମକୁ ବି ସକ୍ ଦେଇଦେବି। ଆରେ ତାଙ୍କୁ ସକ୍ ଦିଅ, ସକ୍ ଦିଅ, ଆରେ ଦିଅ ସକ୍।
ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ସନସାଇନ୍ ସ୍କୁଲର ମାଲିକ ଜୟଶଙ୍କର ଏବଂ ତାଙ୍କର ଭାଇ ରବିଶଙ୍କର।
ସକାଳୁ ସକାଳୁ ଏ ନ୍ୟୁଜ୍ ବାଲାଙ୍କର କିଛି କାମ ଧନ୍ଦା ନାହିଁ, ଖାଲି ରାଉ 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 ହଉଛନ୍ତି। କ'ଣ ନା ବ୍ୟାଙ୍କ ଲୁଟ୍ ହେଇଯାଇଛି, ବ୍ୟାଙ୍କରେ ଚୋର ଡକାୟତି ପଶି ଯାଇଛନ୍ତି। ମୁଁ କ'ଣ କରିବି? ମୁଁ କ'ଣ ପୋଲିସ ହେଇକି ସେଠିକି ଯାଇକି ତାଙ୍କୁ ବାନ୍ଧିକି ଆଣିବି? ଆଁ, ଧନ୍ଦା ନାହିଁ କିଛି, କିଛି କାମ ଧନ୍ଦା ନାହିଁ ଏଗୁଡ଼ାଙ୍କର।
ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କରୁ ପ୍ରାୟ ସମସ୍ତ ଲୋକ ବାହାରି ସାରିଥିବା ବେଳେ ସନସାଇନ୍ ସ୍କୁଲର ମାଲିକ ଜୟଶଙ୍କରଙ୍କ ପୁଅ ରାଜ ଏବଂ ସେହି ସ୍କୁଲର ଟିଚର ରାନୀ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କରେ ଲୁଟେରାମାନଙ୍କ ପାଖରେ ବନ୍ଧା ପଡ଼ିଛନ୍ତି ଏବଂ ସେମାନଙ୍କୁ ମୁଣ୍ଡ ଜାମିନ ରଖିଛନ୍ତି ଲୁଟେରା।
ରାନୀ, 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 ମୁଣ୍ଡରେ ବନ୍ଧୁକ। ଇଏ ଅପା, ଇଏ ପୂଜା ଅପା, ଇଏ କୁଆଡ଼େ ଗଲ? ଇଏ ଶୀଘ୍ର ଆସ ଟିକେ। ଇଏ ଅପା, ଇଏ ଟିକେ ଶୀଘ୍ର ଆସ।
କ'ଣ ହେଇଛି ଗରିମା?
କ'ଣ ହେଇଛି ଖୁଡ଼ି? ଆରେ ମତେ କ'ଣ ପଚାରୁଛ? ଟିଭିରେ ଦେଖ କ'ଣ ଦଉଛି। ଯୋଉ ବ୍ୟାଙ୍କକୁ ରାନୀ ଯାଇଛି ସେଇ ବ୍ୟାଙ୍କରେ ଡକାୟତି ହେଇଛି, ଚୋରମାନେ ତା ମୁଣ୍ଡ ବନ୍ଧକ ରଖିଛନ୍ତି।
ଦିଦି,
ଭାଇ ଏପର୍ଯ୍ୟନ୍ତ ବ୍ୟାଙ୍କ ଭିତରେ ଅଛି, ସେ କେତେବେଳେ ଆସିବ ବି ଜଣା ନାହିଁ। ଆଉ ବ୍ୟାଙ୍କ ଭିତରେ ଗନ୍ ସାଉଣ୍ଡ ବି ଶୁଣାଯାଉଛି।
ତ କ'ଣ ହେଇଗଲା ସେଠୁ? ତୁ ସେସବୁ ପାଇଁ ଜମା ବି ଟେନସନ୍ ନେନି, ସିଏ ଭଲରେ ଭଲରେ ଘରକୁ ଫେରି ଆସିବ।
ସେ କଥା ଠିକ ଦିଦି, କିନ୍ତୁ ନ୍ୟୁଜରେ ଯୋଉ ସବୁ ଦଉଛି।
ତୋର ନ୍ୟୁଜ୍ ଉପରେ ବିଶ୍ୱାସ ଥିବ ସାନଭି, ହେଲେ ମୋର ମୋ ଭାଇ ଉପରେ ଭରସା ଅଛି।
ହଁ ଯେ ଦିଦି।
ତୁ ଟିକେ ଚୁପ୍ ରହ ସାନଭି, ମତେ ତୋ କଥା କିଛି ଏବେ ଶୁଣିବାର ନାହିଁ। ମତେ ଏବେ ଯାଇ ଲଞ୍ଚ ବନେଇବାର ଅଛି।
ମାମା, ଦିଦି କାଇଁ ଏମିତି ବିହେଭ୍ କରୁଛି?
ସାନଭି, ରାଜର କିଛି ହେଇଗଲେ ଶିଖା ଟଲରେଟ୍ କରିପାରିବନି। ପିଲାଟି ଦିନରୁ ଦି ଜଣ ଯାକ ଏମିତି। ରାଜ ହୁଏତ ଶିଖା ପାଇଁ ତା ମାମୁଁ ପୁଅ ଭାଇ ହେଇଥାଇପାରେ, କିନ୍ତୁ ଦି ଜଣ ଯାକ ଏକାଠି ବଡ଼ ହେଇଛନ୍ତି, ଏକାଠି ବଢ଼ିଛନ୍ତି। ଶିଖାର କଥାକୁ ରାଜ କେବେ ବି କାଟିପାରେନି, ଆଉ ଶିଖା ସବୁବେଳେ ତାକୁ ନିଜ ଭାଇ ଭଳି ଭାବେ। ଆଉ ଖାସ କରି ସେଇଥିପାଇଁ ରାଜ ତା ପାଇଁ ପୁରା ୱାଇଲ୍ଡ।
ୱାଇଲ୍ଡ ନୁହଁ ମାମା, ୱାର୍ଲଡ।
ହଁ ସାନଭି, ସେଇ ୱାର୍ଲଡ।
ଯେତେବେଳେ ଆମ ଆପଣାର ଲୋକ କେହି ଏମିତି ବିପଦରେ ପଡ଼େ, ଆମେ ଏମିତି ହିଁ ରିଆକ୍ଟ କରିଥାଉ, ରେଷ୍ଟଲେସ୍, ଟେନସନ୍।
ମାମା, ଭାଇ ଭଲରେ ଭଲରେ ଘରକୁ ଫେରି ଆସିବ ନା?
ସାର୍, ଆପଣ ଆମକୁ ପରମିଶନ ଦଉନାହାନ୍ତି ଭିତରକୁ ଯିବାକୁ କି ଆପଣମାନେ ବି ଭିତରକୁ ଯାଉନାହାନ୍ତି।
ମୁଁ ଆପଣଙ୍କୁ କେମିତି ବୁଝେଇବି? ଏ ପରିସ୍ଥିତିରେ ଆପଣଙ୍କୁ ଭିତରକୁ ଯିବାକୁ ଅନୁମତି ଦେଇ ହେବନି। ଆମେ ବି ବହୁତ ଟେନସନରେ ଅଛୁ। ପ୍ଲିଜ୍ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ ସାର୍, ଯେତେ ଶୀଘ୍ର ପାରୁଛନ୍ତି ଭିତରକୁ ଯାଇକି ମୋ ପୁଅକୁ ନେଇକି ଆସନ୍ତୁ। ଯଦି ମୋ ପୁଅର କିଛି ହେଇଯାଏ ତାହେଲେ ତାର ରେସ୍ପନ୍ସିବିଲିଟି କିଏ ନେବ?
ଆରେ ପଳେଇଲେ ପଳେଇଲେ, ଏମାନଙ୍କୁ ସକ୍ ଦିଅ, ଆରେ ସେମାନଙ୍କୁ ସକ୍ ଦିଅ। ଯା ହଉ, ସେ ଚୋରମାନେ ଫାଇନାଲି ଚାଲିଗଲେ। ମୁଁ ଏବେ ଯାଉଛି ସୁଇଚଟା ଅଫ୍ କରିଦେବି।
ଏ ନାଲି ଲଙ୍କା ସକ୍ ଦେବି।
ଦେଖ, ସେ ଭୁଲ ଜମା କରନି କ୍ୟାଷ୍ଟର ଅଏଲ୍। ସେପଟେ ଗନ୍ ପଡ଼ିଛି, ଆଣିକି ଡାଇରେକ୍ଟ ସୁଟ୍ କରିଦେବି।
ସୁଟ୍ କରିବ? କର ସୁଟ୍, କର କର ସୁଟ୍।
ଜମା ନୁହଁ ରାଜା ବାବୁ, ସେମିତି ପାଗଳାମି ଜମା କରନି। ଏ ରାନୀର ରାଗ ତମେ ଜମା ଜାଣ। ଆରେ ରୁହ ରାଜା ବାବୁ, ପ୍ଲିଜ। ଆରେ ରାଜା ବାବୁ, ଦୂର ରଖ।
ଏ ଏ।
ସାର୍, ଆମକୁ ଆରେଷ୍ଟ କରନ୍ତୁ ସାର୍, ଆମ ଅବସ୍ଥା ସାଂଘାତିକ ସାର୍, ଜଲ୍ଦି ଆରେଷ୍ଟ କରନ୍ତୁ ସାର୍।
ଧର, ଚାଲ, ଚାଲ।
ମତେ ଧୋକା ଦେବା କଥା କହୁଥିଲ ନା କ୍ୟାଷ୍ଟର ଅଏଲ୍? ଦେଖିଲ ତ ମୋ ଆଇଡିଆ କେମିତି କାମ ଦେଲା।
ଠିକ ଅଛି, ଠିକ ଅଛି, ତମ ବେକରେ ଫୁଲମାଳ ପକେଇ ତମକୁ ମେଡାଲ ଦେଇ ସମ୍ମାନିତ କରିବା। ହଁ,
ବାସ୍ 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 ବାସ୍, ତମ ମେଡାଲ ତମ ପାଖରେ ରଖ। ଆଉ ଗୋଟେ ଛୋଟ ସ୍ମାଇଲ୍ ଦେଇ thanks କହିଦେଲେ ତମର କ'ଣ ଲକ୍ଷେ ଟଙ୍କା ଲସ୍ ହେଇଯିବ? ନାଇଁ, ବାବୁଙ୍କର ଇଗୋ ଉପରେ ଆଞ୍ଚ ଆସିଯିବ। କ୍ୟାଷ୍ଟର ଅଏଲ୍ କୋଉଠିକାର।
ଏସବୁ ନା କେବଳ ତମରି ପାଇଁ ହେଉଛି।
କ'ଣ ହେଲା, କ'ଣ ହେଲା? ଏସବୁ ମୋ ପାଇଁ ହେଇଛି ମାନେ ତମେ କହୁଛ ମୁଁ ସେ ଚୋରମାନଙ୍କୁ ଡାକି ଆଣିଥିଲି ଆଉ କହୁଥିଲି ବ୍ୟାଙ୍କ ଚୋରି କର?
ମୁଁ ସେ କଥା କହୁନି। ମୋର କହିବାର କଥା ହେଲା, ତମେ ଯଦି ସେ ସୁଟକେସ୍ ତାଙ୍କୁ ଦେଇ ଦେଇଥାନ୍ତ ତାହେଲେ ଏତେ ସବୁ ପ୍ରୋବ୍ଲେମ୍ ହେଇନଥାନ୍ତା। କେବଳ ତମରି ଯୋଗୁଁ ମୁଁ ଏତେ ବଡ଼ ପ୍ରୋବ୍ଲେମରେ ଫସିଲି।
ଆରେ ତମେ ଠିକ କଥା କହିଲ, ମୋ ସୁଟକେସଟା କୁଆଡ଼େ ଗଲା?
ଏ ପାଗଳି ଝିଅକୁ କିଏ ବାହା ହବ କେଜାଣି?
ହେ ଭଗବାନ, ମୋ ସୁଟକେସଟା କୁଆଡ଼େ ଗଲା? ଆରେ ସେ ଚୋରମାନେ ତ ଧରିଥିଲେ, ସେମାନେ ଆଉ ମୋ ସୁଟକେସ୍ ନେଇକି ଚାଲିଗଲେନି ତ?
ତୋର କିଛି ହେଇନି ତ? ସେ ଡକାୟତ ମାନେ ତୋତେ ମାରଧର କରିନାହାନ୍ତି ତ? ହଁ ରାଜ, ତୋ ମୁଣ୍ଡରେ ଆଘାତ କେମିତି ଲାଗିଲା? ରାଜ,
ମୁଁ ଠିକ ଅଛି ଦାଦା। ଭାଇ, ଆମେ ଯିବା ଏଠୁ।
କିନ୍ତୁ ରାଜ, ମୋ କଥା ଟିକେ ଶୁଣୁ।
ଏଠି ବେଶୀ ସମୟ ରହିଲେ ମୋ ମୁଣ୍ଡ ଖରାପ ହେଇଯିବ। ଚାଲ ଯିବା। ଦାଦା, ମୁଁ ଆସୁଛି।
ହଁ ଶୋଭନ, ତମେ ରାଜକୁ ନେଇକି ଘରକୁ ପଳା ଯା ବାବା।
ଯା ହଉ ରବି, ମୋ ରାଜ ସେ ଗୁଣ୍ଡାମାନଙ୍କ କବଳରୁ ଭଲରେ ଭଲରେ ଫେରି ଆସିଲା, ସେତିକି ମୋ ପାଇଁ ବହୁତ।
ହଁ ଭାଇ, ସତରେ ଭଗବାନ ବଡ଼ ଲୋକ, ଆମ ରାଜର କିଛି ବି କ୍ଷତି ହେଇନି।
ହଁ, ଯିବା।
ସାର୍।
କ'ଣ ହେଲା ନେହା, ତମେ ବହୁତ ଟେନ୍ସ ଜଣା ପଡ଼ୁଛ।
ସାର୍, ଏ ବ୍ୟାଙ୍କ ଭିତରେ ଆମ ଓଡ଼ିଆ ନ୍ୟୁ ଟିଚର ରାନୀ ମ୍ୟାଡ଼ାମ୍ ବି ଅଛନ୍ତି। ଶୋଭନ ସାର୍ ତାଙ୍କୁ ଟଙ୍କା ଦେଇକି ଡିପୋଜିଟ୍ ପାଇଁ ପଠେଇଥିଲେ।
ଆରେ ହଁ ତ, ଠିକ କଥା। ଚାଲନ୍ତୁ ଭାଇ, ଭିତରକୁ ଯିବା, ଆସନ୍ତୁ।
ରାନୀ, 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 ଆରେ ରାନୀ, ତମର କିଛି ଅସୁବିଧା ହେଇନି ତ?
ରାନୀ, ଭାଇ ରାନୀ,
ତମେ ଠିକ ଅଛ ତ?
ନାଇଁ ସାର୍, ମୁଁ ବିଲକୁଲ ବି ଠିକ୍ ନାହିଁ।
ରାନୀ, ଆରେ କ'ଣ ଖୋଜୁଛ କ'ଣ ତମେ? ରାନୀ, ତମେ କହିଲ ପରା ଠିକ ନାହିଁ, କ'ଣ ହେଇଛି ତମର?
ହଁ, ସରି ସାର୍, ବହୁତ ଖୋଜିଲା ପରେ ବି ମିଳୁନି। ଆପଣ ମୋତେ ଆଉ ଗୋଟେ ମିନିଟ୍ ଦିଅନ୍ତୁ, ମୁଁ ଖୋଜିକି ବାହାର କରିଦେବି।
ଆରେ ରାନୀ, କ'ଣ ଖୋଜୁଛ କୁହ।
ସାର୍ ନାଇଁ, ମାନେ ସିଏ ସାର୍ ଗୋଟେ ମିନିଟ୍। ଆରେ ମୋ ସୁଟକେସ୍ ଦିଅ। ଆରେ ଏଇଟା ମୋ ସୁଟକେସ୍।
ଆରେ ରୁହ, ଏଥିରେ କିଛି ବି ଥାଇପାରେ।
କିଛି ନାହିଁ ସାର୍, ଏଥିରେ କ'ଣ ଅଛି ମୁଁ ଭଲ ଭାବରେ ଜାଣିଛି। ପ୍ଲିଜ୍ ଦିଅନ୍ତୁ। ଆରେ ଦିଅ ମୋ ସୁଟକେସ୍ ଦିଅ, ଦିଅ ମୋ ସୁଟକେସ୍।
ରାନୀ, ରାନୀ, ତମେ କ'ଣ କରୁଛ? ଆରେ ସୁଟକେସ୍ କାହିଁ ଚଢଉଛ? ରାନୀ, ରାନୀ,
ଆରେ ଦିଅ ମୋ ସୁଟକେସ୍। ସାର୍, ଏଥିରେ 6 ଲକ୍ଷ ଟଙ୍କା ଅଛି, ଆମ ସ୍କୁଲ ପଇସା ସାର୍। ମୁଁ ବ୍ୟାଙ୍କକୁ ଡିପୋଜିଟ୍ କରିବାକୁ ଆସିଥିଲି
ହେଲା ହେଲା, ଟେନସନ ନିଅନି, I will handle it. Sir, ଆପଣ ଯାଆନ୍ତୁ।
ସାର୍। ଆପଣ କହିଲେ ବୋଲି ମୁଁ ତାଙ୍କୁ ଛାଡ଼ିଦେଲି, ନହେଲେ ତାଙ୍କୁ ବି ଛାଡ଼ି ନଥାନ୍ତି।
କାହାକୁ ଛାଡ଼ିଲ?
ସେ କ୍ୟାଷ୍ଟର ଅଏଲକୁ ତାଙ୍କରି ପାଇଁ ତ ଏତିକି ହେଲା।